କୋରାପୁଟ ଜିଲ୍ଲା ବୋରିଗୁମାରୁ ରାଜ୍ୟସ୍ତରୀୟ ଲୋକମହୋତ୍ସବ ପରବ 2023ର ଶୁଭାରମ୍ଭ ହୋଇଯାଇଛି। ବୋରିଗୁମାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ମନ୍ଦିରରୁ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପରବ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାର ସମସ୍ତ ଜନପ୍ରତିନିଧିଙ୍କ ସହ ହଜାର ହଜାର ସାଧାରଣ ଜନତା ନାଚ ଗୀତ ଓ ବାଦ୍ୟର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପରବ ଉଦ୍ଘାଟନୀ ମଞ୍ଚ ନିକଟରେ ମଶାଲ ଧରି ପହଞ୍ଚିଥିଲେ। ସେଠାରେ ପରବ ପତାକା ଉତ୍ତୋଳନ କରାଯିବା ପରେ ଶପଥ ଗ୍ରହଣ ଓ ପରବ ଷ୍ଟିକର ବ୍ୟାନର ଉନ୍ମୋଚନ କରାଯାଇଥିଲା। ଉପସ୍ଥିତ ପରବର ମଞ୍ଚାସୀନ ଅତିଥିମାନେ ପରବର ଗୌରବଗାଥା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କୋରାପୁଟର ମାଟି ଖେଳକୁଦର ମାଟି। ଏହି ମାଟିର ଯୁବକ ଯୁବତୀମାନେ ଫୁଟବଲ, ଭାରୋତ୍ତୋଳନ, ଦୌଡ଼କୁଦ ସହ ଅନ୍ୟାନ୍ୟ ଖେଳରେ ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜର ମତବ୍ୟକ୍ତ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାମ୍ବାଦିକ ବନ୍ଧୁମାନଙ୍କୁ ତଥା ଜିଲ୍ଲା ପ୍ରଶାସନକୁ, ବିଡ଼ିଓ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ବୋରିଗୁମାରେ କରିବା ପାଇଁ ଆପଣମାନେ ଆମକୁ ସ୍ୱୀକୃତି ଦେଇଛନ୍ତି ଏବଂ ଯେଉଁପରି ଭାବରେ ଆଜି ପ୍ରଶାସନ ହେଲା, ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହେଇଛି। ପରବ ଏଇଠୁ ଆରମ୍ଭ ହେଇଛି, ଏଇଠି ଆରମ୍ଭ ହେଲା, ଯେଉଁ ସକ୍ସେସଫୁଲ ହେଲା, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କର। ଏବଂ ଆ ପର ମୁହୂର୍ତ୍ତରେ ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତେ ଏଇଠି ଯୋଗ ଦେଇଛନ୍ତି ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ପରବ ଜିନ୍ଦାବାଦ, ପରବ ସ୍ୱାଗତମ। ସମସ୍ତ ଲୋକ ପ୍ରତିନିଧି, ସାମ୍ବାଦିକ, ଜନସାଧାରଣଙ୍କୁ ବୋରିଗୁମା ସ୍ୱାଗତ କରେ।
ଦୀର୍ଘ 20 ଦିନ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତି ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ପୌରାଞ୍ଚଳ ଓ ଜିଲ୍ଲା ସ୍ତରରେ ବିଭିନ୍ନ ଖେଳକୁଦ, ନାଚ ଗୀତର ପ୍ରତିଯୋଗିତାମାନ ଆୟୋଜନ କରାଯାଇ ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପରବ ମଞ୍ଚରେ ପୁରସ୍କୃତ କରାଯିବା ସହ ପ୍ରତିଭା ଚୟନ କରାଯିବ ବୋଲି ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଜଣାଇଛନ୍ତି।
ଆଜି ଏଇ ଲୋକମହୋତ୍ସବ ପରବ ଯେଉଁ ହେଉଛି, ତାହାର ଇନଗ୍ରେସନ୍ ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳରେ ହେଉଛି। ଭାରି ମାତ୍ରାରେ ବୋରିଗୁମା ଅଞ୍ଚଳର ଲୋକ ଆଉ ଅନ୍ୟ ସବୁ ବିଭିନ୍ନ ବ୍ଲକର ତାଙ୍କର PRI members, ତାଙ୍କ ସାଥିରେ ଅନ୍ୟ ଅନ୍ୟ ଲୋକମାନେ ଆସିକି ଏଠି ଯୋଗ ନେଇଛନ୍ତି। ମଶାଲ ଯାତ୍ରା ହେଇକି ଏଇଟା ଆସିଲା, ତାପରେ ଏଇ ମଶାଲଟା ତାଙ୍କର ବ୍ଲକରେ ଯିବ ଆଉ ଆସନ୍ତା 20 ଦିନ ପାଇଁ ସେ ବ୍ଲକ ଲେଭେଲରେ ଯେତେ ଯେଉଁ ସ୍ପୋର୍ଟସ୍ ଆଉ କଲଚରାଲ ଇଭେଣ୍ଟ ସବୁ ଯେଉଁ ହେଉଛି, ଗୋଟେ ଲୋକ ମହୋତ୍ସବ ହିସାବରେ ହେଉଛି, ସେଟା କରାଯିବ। ଆଉ ସେ ଲୋକ ମହୋତ୍ସବ କ୍ୟାରେକ୍ଟରକୁ ଦେଖିକରି ଜିଲ୍ଲା ତରଫରୁ ଆମେ କିଛି କ୍ରାଇଟେରିଆ ଏସବୁ ଆମେ ଫିକ୍ସ କରୁନୁ। Local PRI members, local representative, local public, ତାଙ୍କର ଯେଉଁ ହିସାବରେ ସେମାନେ traditional art and craft, traditional କଲଚରକୁ display କରିବାକୁ ଚାହିଁବେ ଲୋକାଲ ଲେଭେଲରେ, ସେଟାକୁ ସେମାନେ କରିପାରିବେ। ଆଉ ତାପରେ ଯେଉଁ 25, 26, 27 ତାରିଖକୁ ଜିଲ୍ଲା ଲେଭେଲର ଯେଉଁ ପରବ ଅଛି, ସେଟା ଗୋଟେ ନ୍ୟାସନାଲ୍ ଲେଭେଲ ଟ୍ରାଇବାଲ ଆଉ ଫୋକ୍ ଫେଷ୍ଟିଭାଲ ଲାଷ୍ଟ ଇୟରଠୁ ହେଉଛି। ସେଟା କୋରାପୁଟର DAV government college ପଡ଼ିଆରେ ହେବ। ଆଉ ସେଇଥିରେ ଯେମିତି ଆମେ ଲାଷ୍ଟ ଇୟର କରିଥିଲୁ, ଏଇ ବର୍ଷ ବି ମୋର୍ ଦେନ୍ 50% ଯେଉଁ ପରଫର୍ମର୍ସ ଥିବେ, ସେମାନେ ଅବିଭକ୍ତ କୋରାପୁଟରେ ଥିବେ ଆଉ ଏକ୍ସକ୍ଲୁସିଭଲି ଟ୍ରାଇବାଲ ଆଉ ଫୋକ୍ ଡାନ୍ସ ଆଉ ପରଫର୍ମାନ୍ସେସକୁ ସେଇଠି ଡିସପ୍ଲେ କରାଯିବ।
ଉତ୍ସବ ମାଧ୍ୟମରେ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯିବା ସହ ସେମାନଙ୍କୁ ଏକ ମାର୍ଗଦର୍ଶନ ପ୍ରଦାନ କରାଯିବା ଉଦ୍ଦେଶ୍ୟରେ 1996 ମସିହାରେ ଆରମ୍ଭ କରାଯାଇଥିବା ଏହି ପରବ ଆଜି ଅନେକ ଦିଗରୁ ଜିଲ୍ଲାବାସୀଙ୍କୁ ସଫଳତା ପ୍ରଦାନ କରିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ନିଜ ମତ ପ୍ରକାଶ କରିଛନ୍ତି।
ଆଜିଠୁ ଆରମ୍ଭ ହେଲା। ସେଥିପାଇଁ ଆଜି କୋରାପୁଟ ନିଶାଣମୁଣ୍ଡାଠାରେ ପାରମ୍ପରିକ ରୀତି ନିୟମ ଅନୁସାରେ ତାକୁ ପୂଜାରୀ ଆସିଥିଲେ, ଆଦିବାସୀ ପୂଜାରୀ ଆସିଲେ, ପୂଜା ପାଠ କଲେ ଏବଂ ଏଇ ଯେଉଁ ପୂଜା ପାଠକୁ ଆମେ ସନ୍ଦେଶ ଦେଉଛୁ ଗୋଟେ କୋରାପୁଟ ଜିଲ୍ଲାର ୟୁନିଟି ରଖିବା ପାଇଁ, ଯେଉଁଟାକି ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ଆଜି ଜିଲ୍ଲା ପ୍ରଶାସନିକ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁଭଳି ଭାବରେ ଆରମ୍ଭ କରାଗଲା, ତାକୁ ନିଶ୍ଚିତ ଭାବରେ ଆମେ ଦେବୀଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କ ମଙ୍ଗଳ କାମନା କରୁଛୁ, ଜିଲ୍ଲାର ଯେମିତି ଉନ୍ନତି ହେବ, ଚାଷବାସଠୁ ଆରମ୍ଭ କରି ସବୁଯାକ। ବର୍ତ୍ତମାନ ଆଜି ପୂଜା ଆରମ୍ଭ ହେଲା। ସେଥିପାଇଁ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇଟାକୁ ଆମେ କ୍ଷମା ପ୍ରାର୍ଥନା, ଯେଉଁଠି ଭୁଲ ଭଟକା ହୁଏ ତାକୁ ଆମେ ସୁଚାରୁ ରୂପେ ଚଲାଇବା ପାଇଁ ଆଜି ଦେବୀଙ୍କଠାରେ ପ୍ରାର୍ଥନା କରୁଛୁ।
ପ୍ରଥମେ ଆଜି କୋରାପୁଟ ନିଶାନୀମୁଣ୍ଡାଠାରେ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରି ପରବର ଶୁଭକାମନା କରି କମିଟିର ସଦସ୍ୟମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କୋରାପୁଟ ଜିଲ୍ଲା ପରିଷଦ ସଭାପତି ସୁସ୍ମିତା ମେଲକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଜେଡି ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିରସେନୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଦ୍ଧା ଜେନା ପରିଚାଳନା କରିଥିଲେ।
ପରବ 2023ର ନିଶାଣୀମୁଣ୍ଡା ଠାରେ ବିଧିଗତ ଭାବରେ ପୂଜା ଅର୍ଚ୍ଚନା କରାହେଲା ଆଉ ଏଇଠୁ ଆଜି ପରବ 2023ର ଶୁଭାରମ୍ଭ ହେଇଛି। ଏହାପରେ ଆମେ ପୂଜା ସାରିକିନା ଭୈରବ ଟେମ୍ପଲ ବରିଗୁମାକୁ ଯିବୁ ଆଉ ସେଇଠୁ ପରବର ଶୁଭ ଉଦ୍ଘାଟନ ହେବ। ଜିଲ୍ଲାବାସୀଙ୍କୁ ଏତିକି ହିଁ ଆଗ୍ରହ କରିବି କି ଆପଣମାନଙ୍କର ଏହା ପରବ ଯେତେ ମାତ୍ରାରେ ହେଇପାରୁ ଆପଣ ଭାଗ ନିଅନ୍ତୁ ଆଉ ପରବକୁ ସାଫଲ୍ୟ ମଣ୍ଡିତ କରନ୍ତୁ।
ଆଜିରୁ 2023 କୋରାପୁଟ ପରବ, ଯେଉଁଟା ଗଣମାଧ୍ୟମ ପରବ, ଆଜିରୁ ଆରମ୍ଭ ହେଇଛି। ଇନାଗ୍ରେସନ୍ ହେବ ଆମର ବରିଗୁମା ମା ଭୈରବୀ ମନ୍ଦିର ଠାରୁ। ସେଠୁ ମଶାଲ ରାଲି ହେଇକି ଆସିବ। ନିହାତି ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସାଧୁବାଦ ଜଣେଇବି ଏବଂ ଅଭିନନ୍ଦନ ଜଣେଇବି। ସମସ୍ତେ ଯେତିକିରୁ ଯେତିକି ଆମେ ପାରୁଛେ, ସମସ୍ତେ ପାର୍ଟିସିପେଟ୍ କରିବା। ଆମ କୋରାପୁଟ କଲଚରଟାକୁ କେମିତି ବଞ୍ଚେଇବା, ଆଗାମୀ ପିଢ଼ି ପର୍ଯ୍ୟନ୍ତ ବି ସେଇଟା କେମିତି ସମସ୍ତେ ଜାଣିପାରିବେ, କୋରାପୁଟର କଲଚରଟାକୁ, କୋରାପୁଟର କଳାଟାକୁ କେମିତି ଆମେ ବିଶ୍ୱ ପ୍ରସିଦ୍ଧ କରିବା, ସମସ୍ତେ ମିଳିମିଶି ପରବରେ ଭାଗ ନେବା।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।